ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ତ ବର୍ତ୍ତମାନ ଟାଇମ୍ ଦେଖନ୍ତୁ ହେଇଛି କେତେ, ତ 4ଟା ହେଇଛି। ଆଉ ତ ବର୍ତ୍ତମାନ ଆମେ ବାହାରି ସାରିଲୁଣୁ। ତ କାଲି ଉପାସ ଥିଲା ମୁଁ କହୁଥିଲି, ଆଉ ମାଆଙ୍କ ପାଖକୁ। ତ ରକ୍ଷାକାଳୀ ମା ତ ରାତିରେ ଉଠନ୍ତି। ଆଉ ବର୍ତ୍ତମାନ ଯାଉଛୁ, ବାହାରୁଛୁ। ଆଉ ନିଖିଲ, ନୀତିଶ, ଓମ୍ ତ ସମସ୍ତେ ଗାଡ଼ିରେ ବସିଲେଣି। ଆଉ ଦାଦାର ମୋର ବାଇକ୍ରେ ଯିବୁ। ସେଠୁ ଅପା ହରିକା ଯିବେ ସମସ୍ତେ। ଆଉ ସମସ୍ତେ ରେଡ଼ି ହେଇସାରିଲୁଣୁ। ତ ଚାଲନ୍ତୁ ଯିବା, ଆଉ ଯାଇକି ସେଠି ମୁଁ ଦେଖେଇ ଦେଉଛି କେମିତି କ'ଣ ପୂଜାପୂଜି ହେଉଛି ସେଠି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ତ ଦାଦାର ମୋର ପହଞ୍ଚି ସାରିଲୁଣୁ। ଆଉ ଅପା ହରିକା ତ ପଛରେ ବାଇକ୍ କାରରେ ଆସୁଛନ୍ତି। ଆମେ ଆଗେ ପଳେଇ ଆସିଲୁ, କାରଣ ଭିଡ଼ ହେଇଯିବ ପ୍ରବଳ, ଲାଇନ୍ ଦେବାକୁ ପଡ଼ିବ ଭୋଗ ପାଇଁ। ଆଉ ସେଥିପାଇଁ ଦାଦାର ମୋର ପଳେଇ ଆସିଲୁ। ଆଉ ଦେଖନ୍ତୁ ଏଠି କେତେ ବାଇକ୍ ଅଛି। ତ ବାଇକ୍ ଷ୍ଟାଣ୍ଡ ଏଇଠି, କାର୍ ଷ୍ଟାଣ୍ଡ ଏଇଠି ଅଛି। ଆଉ ତ ଦେଖନ୍ତୁ ଏଠି କେତେ ଭିଡ଼ ଅଛି। ଆଉ ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 5ଟା ପାଖାପାଖି ହେଇଗଲାଣି। ଆଉ ଲୋକ ଯେ ବହୁତ ହି ପ୍ରବଳ ଲୋକ ଆସୁଛନ୍ତି। ଆଉ ଦାଦା ତ ବର୍ତ୍ତମାନ ବାଇକ୍ ଯାଇଛି ଷ୍ଟାଣ୍ଡରେ ରଖିବା ପାଇଁ, ତ ଆସିଲେ ଆମେ ବର୍ତ୍ତମାନ ଯିବୁ।
ଓଇ ଆସ ଭାଇ, ଚାଲ ଚାଲ।
ତ ଫ୍ରେଣ୍ଡ, ସେଠି ମିଠି ମାମୁନି ଟୁଇଁକିଲି ତ ଦହିବରା ଖାଉଛନ୍ତି।
ରାତି ସାରା କାଲି ସାଙ୍ଗ ତା ସାଙ୍ଗର ଭାଇ ଡାକିକି ନେଇକି ଯାଆନ୍ତି ସବୁବେଳେ। ସେ ତଥା ନିଆଁ ପକେଇଛି ଇଏ ଯୋଉ କାନ୍ଦଣା ତାର ସେ ଝିଅର ମୁଁ ଗଲା ଏଡ଼େ ବଡ଼ ପାଟିରେ କଥା କରିବ ଦେଖିଲା ଗୋଟେ
କନକ ସେଠୀ ମାଙ୍କ କୋଟ ଭଣ୍ଡାରକୁ 20 ଟଙ୍କା ଦାନ କଲେ। ସୁବାଶିଷ ବେହେରା ଧଳପୁର ମାଙ୍କ କୋଟ ଭଣ୍ଡାରକୁ 20 ଟଙ୍କା, ମାଙ୍କ କୋଟ ଭଣ୍ଡାରକୁ 25 ଟଙ୍କା ଦାନ କଲେ।
ନା ମୋ ସାଙ୍ଗ ପାସି ମୁଁ କହିଲି କାଲି ପଳେଇବୁ ସେଇ ଦୁଃଖରେ ମୁଁ ଆଉ ଯାଇ ସିଏ କଣ ଧନୀ ସିଏ ରଡ଼ିବ ଅନନ୍ଦ ଦାଦା ଝିଅ କଣ ତାଙ୍କ ସାଙ୍ଗ
କିଏ କଣ ପାଇଁ?
ସୁବ୍ରତ ବେହେରା ଭଦ୍ରକ ମାଙ୍କ କୋଟ ଭଣ୍ଡାରକୁ 20 ଟଙ୍କା ଦାନ କଲେ।
ଓହୋ।
ଇଏ ରାତି ସାରା ସବୁ ପୁରା ମୁଠେଇ ଧରିଛି ମତେ ତୁ ମତେ
ପୁରନ୍ଦର ସାହୁ ବାଲେଶ୍ୱରପୁର ମାଙ୍କ କୋଟ ଭଣ୍ଡାରକୁ 50 ଟଙ୍କା ଦାନ କଲେ।
ମୃତ୍ୟୁଞ୍ଜୟ ଦଳାଇ କମାଳପୁର 2ଟାରୁ ଉଠୁନୁ ଆମେ ନହେଲେ ପୂଜା ପୂଜି କରିକି
ସନାତନ ସେଠୀ ମିଶ୍ର ସାହି ମାଙ୍କ କୋଟ ଭଣ୍ଡାରକୁ 20 ଟଙ୍କା ଦାନ କଲେ।
କଣ ଖାଇବୁ କଣ ନେଇଛି ନେଇଛି ତୁ ସ୍ପ୍ରିଙ୍ଗ ଆଣିଲୁ କି? ମୁଁ ଆଣିଛି 60 ଟଙ୍କା କହିଲା ପାଇଁ ବଟମସିଆ।
ଦିଟା କହୁଥିଲେ, ମୁଁ ଗୋଟେ।
ତ ଫ୍ରେଣ୍ଡସ୍, ଫାଇନାଲି ତ ଆମେ ବାହାରି ପଳେଇ ଆସିଲୁଣୁ ଆଉ ସବୁ ଲୋକ ବି ଯାଉଛନ୍ତି। ଦେଖନ୍ତୁ, ପ୍ରବଳ ଭିଡ଼। ଅଟୋ, ବାଇକ୍ ଆଉ ସବୁ ପର୍ସନାଲ ଗାଡ଼ିରେ ସବୁ ଆସିଥିଲେ ଆଉ ସମସ୍ତେ ଯାଉଛନ୍ତି। ତ ଏବେ ବର୍ତ୍ତମାନ ବାଇକ୍ରେ ଦାଦାର ମୋର ଓମ୍ର ଯିବୁ ଆଉ କାରରେ ତ ଅପା ପଳେଇଲେଣି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ତ ଦେଖନ୍ତୁ, ଏଠି କେତେ ଲାଇନ୍ ଅଟୋ ସବୁ ଅଛି। ତ ସବୁ ଲୋକମାନେ ଯିବେ ଏଥିରେ।
ମୁଁ ସେପଟେ ଗଳିକି ନ ଯାଇଥିଲେ କେତେବେଳେ ଭୋଗ କରିଥାନ୍ତା।
ଆଉ ହଁ ବା, ପ୍ରବଳ ଭିଡ଼ ଏଠି। ଓମ୍ ବାବା ଧରିଥିବୁ ତ ବ୍ୟାଗଟା କୋଉ ରଖିଲୁ? ବାବା ବ୍ୟାଗରେ ରଖିଦେଲୁ ସେ ବ୍ୟାଗରେ।